ସ୍ୱତନ୍ତ୍ର ଉପସ୍ଥାପନା, ରତ୍ନ ଭଣ୍ଡାରରେ ଯୁଦ୍ଧ ସାମଗ୍ରୀ, ଏ ସ୍ୱତନ୍ତ୍ର ଉପସ୍ଥାପନା ଏକ ବିଗ୍ ବ୍ରେକିଂ ବା ବଡ଼ ଖବର ଆସୁଛି। ରତ୍ନ ଭଣ୍ଡାରରୁ ବହୁ ପୁରାତନ ରତ୍ନ ଅଳଙ୍କାର ତ ମିଳୁଛି ବୋଲି ସୂଚନା ଯାହା ଗତକାଲି ମିଳୁଥିଲା, କିନ୍ତୁ ଇଏ ବଡ଼ ଆଶ୍ଚର୍ଯ୍ୟଜନକ କଥା ଯେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରୁ ମିଳିଲା ଯୁଦ୍ଧ ସାମଗ୍ରୀ। ଅର୍ଥାତ୍ ୟାର ହିଷ୍ଟୋରିକାଲ ଏଭିଡେନ୍ସ ବା ଐତିହାସିକ ଗୁରୁତ୍ୱ ବର୍ତ୍ତମାନ ବଢ଼ିଯାଉଛି, କାରଣ ଶ୍ରୀମନ୍ଦିରରୁ ରତ୍ନଭଣ୍ଡାରରୁ ଏଭଳି ଯୁଦ୍ଧ ସାମଗ୍ରୀର ସୂଚନା ମିଳୁଛି। ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଯେ ଅଧ୍ୟକ୍ଷ, ଯେ ମୁଖ୍ୟ ରହିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। ଏହି ସାମଗ୍ରୀ କେଉଁ ଧାତୁରେ ତିଆରି ହୋଇଛି ତାହା ସ୍ପଷ୍ଟ ଭାବରେ ସୂଚନା ମିଳିପାରୁନାହିଁ, କେଉଁ ଧାତୁରେ ଏହା ତିଆରି ହେଇଛି। କିନ୍ତୁ ସାମଗ୍ରୀ କଳା ପଡ଼ିଯାଇଥିବାରୁ କେଉଁ ଧାତୁରେ ତାହା ତିଆରି ହୋଇଛି, ନିର୍ମାଣ କରାଯାଇଛି, ତାହା କିନ୍ତୁ ସ୍ପଷ୍ଟ ହୋଇନି। କିନ୍ତୁ ଯୁଦ୍ଧ ସାମଗ୍ରୀ ମିଳୁଥିବାର ସୂଚନା ଆସି ପହଞ୍ଚୁଛି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ରାଜା ରାଜୁଡ଼ା ଅମଳର ଏହି ଯୁଦ୍ଧ ସାମଗ୍ରୀ ମିଳିବା ପରେ ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବଢ଼ିଯାଇଛି ଏବଂ ଆଗାମୀ ସମୟରେ ହୁଏତ ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ରାଜରାଜୁଡ଼ା ଅମଳରୁ ଯୁଦ୍ଧ ସାମଗ୍ରୀ ମିଳୁଛି, ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ରଥ, ବିଶ୍ୱନାଥ ରଥ। ତେବେ ଏହି ସାମଗ୍ରୀ କେଉଁ ଧାତୁରେ ତିଆରି ହୋଇଛି ତାହା ଜଣାପଡୁନଥିଲେ ମଧ୍ୟ ଏହି କଳା ପଡ଼ିଯାଇଥିବା ସେ କହୁଛନ୍ତି। ଯେହେତୁ ଦୀର୍ଘ ଦିନ ହେବ ଏହା ଖୋଲାଯାଇ ନାହିଁ, ତେଣୁ ବହୁ ଦିନର ଯୁଦ୍ଧ ସାମଗ୍ରୀ, ତେଣୁ ଏହା କଳା ପଡ଼ିଯାଇଥିବାର ସୂଚନା ମଧ୍ୟ ମିଳୁଛି। ଗତକାଲି ରତ୍ନଭଣ୍ଡାର ଭିତରେ 11 ଜଣିଆ ଅଧିକୃତ ଟିମ୍ ରତ୍ନଭଣ୍ଡାର ଘର ଭିତରକୁ ଯାଇ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିଥିଲେ। ଆଉ ଏହି ସମୟରେ ଭିତର ରତ୍ନଭଣ୍ଡାରରେ 4ଟି ଆଲମାରି ଏବଂ 3ଟି ସିନ୍ଧୁକ ଥିବା ଦେଖିଥିଲେ ଅଧିକୃତ ଟିମ୍। ଏହାଛଡ଼ା ଭିତର ରତ୍ନଭଣ୍ଡାରରେ ଠାକୁର ରଖିବା ଖଟୁଳି ମଧ୍ୟ ରହୁଛି ବା ରହିଛି। ସମସ୍ତ ସାମଗ୍ରୀକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। କପିଳେନ୍ଦ୍ର ଦେବଙ୍କ ଅମଳରେ ଦାକ୍ଷିଣାତ୍ୟ ବିଜୟ ବେଳେ 16ଟି ହାତୀରେ ରତ୍ନ ଅଳଙ୍କାର ବୋହି ଆଣିଥିଲେ ରାଜା। ଆଉ ସେଇ ସବୁ ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟି ଦେଇଥିବା କିମ୍ବଦନ୍ତୀରେ ସୂଚନା ରହିଛି ବା କିମ୍ବଦନ୍ତୀରେ ରହିଛି। ଉତ୍କଳ ପ୍ରଦେଶର ବିଭିନ୍ନ ଗଜପତି ସେତେବେଳେ ଅନେକ ରାଜ୍ୟ ଜୟ କରିଥିଲେ। ସେହି ରାଜ୍ୟର ରାଜାଙ୍କ ମୁକୁଟ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ନେଇକି ଆସିଥିଲେ। ସେସବୁ ମଧ୍ୟ ରତ୍ନଭଣ୍ଡାରରେ ଥିବାର ବିଶ୍ୱାସ କରାଯାଉଛି ବା ବିଶ୍ୱାସ ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଗତକାଲି ରତ୍ନଭଣ୍ଡାର ପରିଦର୍ଶନ ପରେ ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ପ୍ରସଙ୍ଗକୁ ସିଧା ମନା କରିନଥିଲେ ଗଜପତି ମହାରାଜ। ଅର୍ଥାତ୍ ୟାକୁ ସିଧାସଳଖ ସେ ଗୁପ୍ତ କୋଠରୀ ବା ସୁଡ଼ଙ୍ଗ ରହିଛି, ୟାକୁ ସିଧାସଳଖ ମନା କରାଯାଇ ନଥିଲା ଏବଂ ସରକାରଙ୍କ ଅନୁମତି ନିଆଯିବ, ଲେଜର ସ୍କାନିଂ ଦ୍ୱାରା ଅଧିକ କିଛି ତଥ୍ୟ ଆଣିବା ପାଇଁ ଚେଷ୍ଟା କରାଯିବ ବା ଅଧିକ କିଛି ତଥ୍ୟ ସାମ୍ନାକୁ ହୁଏତ ଆସିବ ବୋଲି ସୂଚନା ମଧ୍ୟ ମିଳୁଛି।
ଧୂଳି ସହିତ ବି ଆମେ ତା ଭିତରେ ଯାହା ବି ଧୂଳି ଥିଲା, ଆମେ ଆଲମିରାରେ ବି ଦେଖିଲୁ କିଛି ଧୂଳି ହେଇଛି, ସବୁ ଓଳିଆ ଓଳି କରି କାଳେ ତା ଭିତରେ କିଛି ଗହଣା ଥିବ, ତେଣୁ ଆମେ ଏଭଳି ଯତ୍ନ ନେଇଛୁ। ତାକୁ ବି ଜରିରେ ପୂରେଇ ତାକୁ ବ୍ୟାଗରେ ଭର୍ତ୍ତି କରି ଆମେ ଭଣ୍ଡାର ଭିତରେ ଥୋଇ ଦେଇଛୁ। କିଛି ଆଲମିରା ସିନ୍ଧୁକ ସାଇଡରେ ଆମେ ଦେଖିଲୁ କିଛି ପୁରୁଣା ଦୀପ ଦବା ପାଇଁ କିଛି ଦୀପ ତାର ଗୋଟେ ଫ୍ରେମ୍ ହେଇକିରି 3-4ଟା ଦୀପ ସେଇଭଳିଆ ପଡ଼ିଥିଲା। ଆମେ ତାକୁ ମଧ୍ୟ ଉଠେଇକିରି ତାର ଯତ୍ନ ନେଇଛୁ। ସବୁ ସମ୍ପତ୍ତିକୁ ଠାକୁରଙ୍କର ଯୋଉ ପ୍ରକାରର ବି ସମ୍ପତ୍ତି ଥିଲା, ଯୋଉ ପରିସ୍ଥିତିରେ ଥିଲା, ତାକୁ ସମ୍ପୂର୍ଣ୍ଣ ଆଲମିରାକୁ ସିଫ୍ଟ କରାଯାଇଛି। କିନ୍ତୁ କିଛି ଜିନିଷ ତା ଭିତରେ ଥିଲା, ଯୁଦ୍ଧ ସାମଗ୍ରୀ କିଛି, କେତେବେଳେ ରଜା ରାଜାଙ୍କ ଭିତରେ ଲଢ଼େଇ ହେଇଛି, ତାଙ୍କର କିଛି ଯୁଦ୍ଧ ସାମଗ୍ରୀ ଉଦ୍ଧାର ହେଇଛି ସେଇଗୁଡ଼ାକ, ଏବଂ କିଛି ଧରନ୍ତୁ ଆପଣଙ୍କର କିଛି ଗୋଟେ ଠାକୁର ରଖିବା ଖଟୁଳି ତାକୁ ଆମେ ତାକୁ ଜରିରେ ପୁରେଇ ସିଲ୍ କରିକି ରଖିଛୁ। କିଛି ଯୁଦ୍ଧ ସାମଗ୍ରୀ ମିଳିଲା, ତାକୁ ଯୁଦ୍ଧ ସାମଗ୍ରୀ ସୁନା ରୂପା ହୀରା ଆମେ ଦେଖିବାକୁ ଆମର ସୁଯୋଗ ନାହିଁ, କାହିଁକିନା ସେଗୁଡ଼ା କଳା ପଡ଼ିକିରି ଅଛି। ତେବେ ସେଇ କିମ୍ବା କିଛି ବାଡ଼ି ବର୍ଷା ଟାଇପର ଜିନିଷ, ଏଇଭଳି ଜିନିଷ କିଛି ଥିଲା, ତାକୁ ଆମେ ସିଲ୍ କରି ପୁଣି ତାକୁ ସିଲ୍ କରି।